16 ନମ୍ବର ଜାତୀୟ ରାଜପଥର ଧାମନଗର ଓଭରବ୍ରିଜ୍ ନିକଟରେ ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକ୍ ନିଆଁରେ ଜଳିଯାଇଛି। ତେବେ ଚଣ୍ଡିଖୋଲରୁ ସିମେଣ୍ଟ ବୋଝେଇ କରି ଟ୍ରକ୍ଟି ଭଦ୍ରକ ଅଭିମୁଖେ ଆସୁଥିବା ବେଳେ କୌଣସି କାରଣରୁ ରାସ୍ତା ଉପରେ ହିଁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ତେଣୁ ଖବର ପାଇ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆଉ ରାସ୍ତା ଉପରେ ଟ୍ରକ୍ରେ ନିଆଁ ଲାଗିଯିବା ଫଳରେ କିଛି ସମୟ ପାଇଁ ରାଜପଥ ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ପଛରେ ସିମେଣ୍ଟ ଲାଗି ଯାଇଥିଲା।
ଗାଡ଼ି ଖାଲି ଗଦି ଫଦି ଜଳିଗଲା, ବୁଝିପାରିଲେ।
ଭାଇ, ଆଗେ ସିମେଣ୍ଟଟାକୁ ମାର, ସିମେଣ୍ଟ ଡଲାଟାକୁ ମାର ଆଗେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।